ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ ଆଉ ଫାନି ବାତ୍ୟାକୁ ନେଇ ଆସିଗଲା ଆଉ ଏକ ବଡ଼ ଖବର। ଭୟଙ୍କର ବେଗରେ ଓଡ଼ିଶା ଆଡ଼କୁ ଅଗ୍ରସର ହେଉଛି ସାମୁଦ୍ରିକ ବାତ୍ୟା ଫାନି। ଆସନ୍ତାକାଲି ସକାଳ 8ଟାରୁ 10ଟା ଭିତରେ ଲ୍ୟାଣ୍ଡଫଲ୍ କରିବ ସାମୁଦ୍ରିକ ବାତ୍ୟା ଫାନି, ଯାହାକି ପୁରୀଠାରେ ଦିନ 12ଟା ଯାଏଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ। ପାଣିପାଗର ସୂଚନା ଅନୁସାରେ ବର୍ଷାର ପରିମାଣ ଅଧିକରୁ ଅଧିକ ହେବା ସହ ପ୍ରବଳ ଜୋରରେ ପବନ ବହିବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 170ରୁ 180 କିଲୋମିଟର ରହିବ। ତେଣୁ ବିପଦ ଥିବାରୁ ଘରୁ ଲୋକମାନେ ନ ବାହାରିବା ପାଇଁ ସରକାର ସାଧାରଣ ଜନତାକୁ ନିବେଦନ କରୁଛନ୍ତି। ଏହି ସମୟରେ ଦୋକାନ ବଜାର, ଅଫିସ, ଗାଡ଼ି ମଟର ଚାଳକ ସବୁ ରଖାଯିବାକୁ ମଧ୍ୟ ପରାମର୍ଶ ଦିଆଯାଉଛି। ବାତ୍ୟା ଅତିକ୍ରମ ନ କରିବା ପର୍ଯ୍ୟନ୍ତ ସମସ୍ତେ ଘର ଭିତରେ ନିରାପଦ ରହିବାକୁ ପରାମର୍ଶ ଦିଆଯାଉଛି। ଫୋନି ବାତ୍ୟାକୁ ନେଇ ଆଉ ଏକ ସୂଚନା ଆସିଲା ଯେ ଫାଇଲିନ୍ ଠାରୁ ଏହାର ପ୍ରଭାବ କମ୍ ରହିବ, କିନ୍ତୁ ତିତଲି ଠାରୁ ଏହାର ପ୍ରଭାବ ଅଧିକ ରହିବ। ବାତ୍ୟା ଫୋନି ପୁରୀ ଆଡ଼କୁ ମାଡ଼ି ଆସୁଥିବା ବେଳେ ବାତ୍ୟା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। ଆଜି 7ଟି ଜିଲ୍ଲାରେ ଅର୍ଥାତ୍ ଗଞ୍ଜାମ, ଗଜପତି, କଟକ, ଖୋର୍ଦ୍ଧା, ପୁରୀ, ରାୟଗଡ଼ା, ନୟାଗଡ଼ ଜିଲ୍ଲାରେ ବର୍ଷା ପବନ ହେବା ନେଇ ପୂର୍ବରୁ ଆକଳନ କରିଥିଲା ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ପୁରୀ, ଗଞ୍ଜାମ, ଗଜପତି, କଟକ, ଜଗତସିଂହପୁର ଏବଂ ଖୋର୍ଦ୍ଧାରେ ବର୍ଷା ଆରମ୍ଭ ହୋଇଯାଇଛି। ତେବେ ଆଜି ରାତି ସୁଦ୍ଧା ଅନ୍ୟ ଜିଲ୍ଲାରେ ବର୍ଷା ହେବ ବୋଲି ଅନୁମାନ କରାଯାଉଛି। ତ ଏହିଭଳି ଭାବରେ ଖବର ଆସିଛି ଯେ 8ଟାରୁ 10ଟା ଭିତରେ ଲ୍ୟାଣ୍ଡଫଲ୍ କରିବ ପୁରୀରେ। ଲ୍ୟାଣ୍ଡଫଲ୍ କରିବା ସମୟରେ 200 କିଲୋମିଟର ବେଗରେ ପବନ ରହିବ। ତ ଏ ଥିଲା ଏ ନୂଆ ଅପଡେଟ୍ଟି ଫାନିର। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିଦିଅନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।